ସବ୍ଲିକ ଦେଖ ସବୁ, ତମ ଘରେ ଅଛି ଗୋଟେ ରାଣୀ। କନଫ୍ୟୁଜ ହଉଛ, ମୋ କଥା ପାରୁନ କି ଜାଣି। କେବେ ସାଜି ଭାଉଜ, କେବେ ହେଇ ମା, କେବେ ଭଉଣୀ ଭଳି, କେବେ ଜେଜେମା। ଘର ଭିତରେ ଚାଲେ ରେ ତାର ମିଠା ମିଠା ଆଇନ। Kitchen queen, kitchen queen, kitchen queen.
ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିର ଏପିସୋଡରେ ଆମେ ନେଇକରି ଆସିଛୁ କବାବ, କଚୋଡ଼ି, ତା ସାଙ୍ଗକୁ ଗୋଟିଏ କେକ୍। ଏ ନାଁ ଗୁଡ଼ିଏ ଶୁଣିକି ଆପଣ ଟିକେ ଟେନସନ୍ ହେଇଯାଇଥିବେ, କ'ଣ କମଳା ଆଣ୍ଟି ଆମକୁ ସେଇ ଚିରାଚରିତ ଖାଦ୍ୟ ଶିଖେଇବାକୁ ଆସିଛନ୍ତି? ନା ନା, ଏସବୁ ନାଁ ସିନା ମୁଁ ଆପଣଙ୍କୁ କହିଲି, କିନ୍ତୁ ସେ ନାଁରେ ରହିଛି କିଛି ଫ୍ୟୁଜନ, କିଛି ନୂଆ ଟୁଇଷ୍ଟ। କ'ଣ ସେଇ ଫ୍ୟୁଜନ, କ'ଣ ସେଇ ଟୁଇଷ୍ଟ, ସିଧାସଳଖ ଜାଣିବା କମଳା ଆଣ୍ଟିଙ୍କ ଠାରୁ। Welcome କରିବା କମଳା ଆଣ୍ଟିକୁ। ଆଣ୍ଟି ନମସ୍କାର।
ନମସ୍କାର।
ଆଣ୍ଟି, ମୁଁ ଯୋଉ ସବୁ ନାଁ କହିଲି, ଷ୍ଟାର୍ଟିଂ କୋଉ ଆଇଟମରୁ କରିବା, ସେଥିରେ କ'ଣ ନୂଆ ଟୁଇଷ୍ଟ ଦଉଛନ୍ତି?
ଆଜି କରିବା କଚୁଡ଼ି।
ଏଥିପାଇଁ ଆମକୁ କ'ଣ କ'ଣ ଦରକାର ହଉଛି?
ଆମର ଏଥିପାଇଁ ଦରକାର ମଇଦା, ଡାଲି ରହିଛି, କଞ୍ଚା ଲଙ୍କା, ଅଦା, ଜୁଆଣି, ଚିନି ଟିକେ, ଘିଅ ଅଳ୍ପ, ଛାଣିବା ପାଇଁ ତେଲ। କିନ୍ତୁ ତାର ଗୋଟେ ରହିବ ଟିକେ ହେଙ୍ଗୁ। ଆଉ ଚକଟିବା ପାଇଁ ଆମେ ଯେଉଁ ପାଣି ଦେଇକିରି ଚକଟୁଛେ, ଆମେ କୋଲ୍ଡ ଡ୍ରିଙ୍କସ୍ ଦେଇକି ତାକୁ ଚକଟିବା।
କୋଲ୍ଡ ଡ୍ରିଙ୍କସ୍ ଦେଇ ଚକଟିବା ପଛରେ କିଛି ନୂଆ ରିଜନ?
ହଁ, ମତେ ଦେଖ, ହଁ ଦେଖାଉଛି। କାରଣ ଏଥିରେ ଟିକେ ସୋଡ଼ା ଅଂଶ ରହୁଛି, ଆଉ ଦୁଇରେ ଏଇଟା ସୋଡ଼ାର କାମ ବି ଦେବ, ମାନେ ଭଲ ଖାସ୍ତା ବି କରିବ। ଆମେ ଯେଉଁ ଦେଇଛେ ତେଲ ଦେଇକିରି ମଇଦାଟାକୁ ଚକଟିବା, ସେଇତିକି ବେଳେ ପାଣି ନ ଦେଇକି ଆକୁ ଦେଇକି ଚକଟିବା।
ତାହେଲେ ଆଣ୍ଟି ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ, ଆରମ୍ଭ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦିଅ। ଏ ଗରମ ହେଲା ଭିତରେ ଆମେ ଏଇଟା ମସଲା ରେଡ଼ି କରିଦେବା ପ୍ରଥମେ। ଆମେ ଘିଅ ବହୁତ କମ୍, କେବଳ ଭାଜିବା ପାଇଁ ଆମର ଦରକାର ହେଉଛି। ବୁଟ ଡାଲି, ଅଦା, ଲଙ୍କା, ଏତିକିର ପେଷ୍ଟ ହେଇଛି। ତାକୁ ଭାଜିବା ପାଇଁ ଗୋଟେ ଚାମଚ ଘିଅ। ଏବେ ଆମେ ୟାକୁ ଏଇ ଘିଅରେ ପକେଇଦେବା। ସିଝା ଡାଲିଟା ଆଉ କଞ୍ଚା ଲଙ୍କା, ଅଦା, ଏହାର ପେଷ୍ଟ।
ମାନେ ବେଶୀ ସମୟ ଭାଜିବାକୁ ବି ନ ପଡ଼ିପାରେ।
ହଁ, ଡାଲି ସିଝା ଅଛି, ଆଉ ସେଟା ଖାଲି ଯେହେତୁ ପାଣି ଅଂଶଟା ରହୁଛି ନା, ଘିଅରେ ମିଶିବା ପାଇଁ ଆମେ ତାକୁ ମିଶାଉଛେ।
ଯେହେତୁ ଡାଲି ସିଝା ଅଛି।
ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦିଅ। ଘରେ ଆରାମରେ କଚୁଡ଼ି ଆମେ ଘରେ କରିକିରି ଖାଇପାରିବା, ଆଉ ମାନେ ସକାଳର ବ୍ରେକଫାଷ୍ଟ ବି ଆରାମରେ କରିପାରିବା। ଆଚ୍ଛା, ଏବେ ଆମେ ଏଥିରେ ଟିକେ ହେଙ୍ଗୁ ଦେଇଦେବା। ବେଳେବେଳେ କ'ଣ ହୁଏ କି ଘିଅରେ ପକେଇଲେ ଟିକେ ପୋଡ଼ିଯାଏ, କଣ୍ଟ୍ରୋଲ କରିପାରନ୍ତି ନାହିଁ କେହି। ମୁଁ ସେଥିପାଇଁ ଘିଅ ଏବେ, ହେଙ୍ଗୁଟା ଏବେ ଦେଉଛି।
ହେଙ୍ଗୁ ଆପଣ କେତେ ୟୁଜ୍ କରୁଛନ୍ତି?
ହେଙ୍ଗୁ ଟିପେ ଆମେ ଦେବା, କାରଣ ମସଲା ଅନୁସାରେ ଦେବା କଥା। ତାର ବାସ୍ନା ପାଇଁ, ହେଙ୍ଗୁର ଯେଉଁ ବାସ୍ନାଟା, କଚୁଡ଼ିର ଯେଉଁ ବାସ୍ନାଟା ଆସେ, ହେଙ୍ଗୁ, ଅଦା, କଞ୍ଚା ଲଙ୍କା। ଏବେ ଦେଖ, ଇମିଡ଼ିଏଟ୍ ସେ ଚାଲି ଆସିଲା। ଇଏ ଟିକେ ଆଉ ହାଲକା କାଠୁଆ ହେଇଯିବ। ଆମର ପ୍ରାୟତଃ ହେଇଗଲା। ଏବେ ଆକୁ କାଢ଼ିଦେବା।
ବିଲକୁଲ।
ଏଥିରେ ଆମେ ବର୍ତ୍ତମାନ କଚୁଡ଼ି ମସଲାଟାକୁ କାଢ଼ିଦେବା। ସୁନ୍ଦର ବାସ୍ନା ହେଉଛି, ହେଙ୍ଗୁର ବାସ୍ନା ଆସୁଛି। ଏବେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇ ତେଲ ଗରମ କରିବା। ହଁ, ଏଥିରେ ଆମେ କଚୁଡ଼ି ପ୍ରିପେୟାର କରିବା, ଯେ ଛାଣିବା। ହଁ, ଏବେ ଭଲ କରିବାକୁ ଏମିତି ଟିକେ ହାତରେ ଦଳିଦେବା, ସୁନ୍ଦର ଭାବରେ ନରମ ହେଇଯିବ। ଆଉ ଆମର ଯେଉଁ ଅନୁସାରେ କଚୁଡ଼ି ପାଇଁକି ଦରକାର ସେଇ ହେଇଯିବ। ତାକୁ ଛୋଟ ଛୋଟ ଗୁଳା କରିଦେବା। ପୁରୀ ଯେମିତି ଆମେ ବେଲୁଛେ, ସେ ପୁରୀ ବେଲା ଭଳିଆ ହେଇଯିବ। ଏବେ ତେଲ ଗରମ ହେଲା ଭିତରେ ଆମର କଚୁଡ଼ି ବେଲା ହେଇଯିବ।
ବିଲକୁଲ। ଆମେ ୟାକୁ ତେଲରେ ବେଲିବା?
ହଁ, ନର୍ମାଲି ତ ବେଲିଲେ ଭଲ, କାରଣ ଏଥିରେ ଅଟା ଦେଇଦେଲେ କ'ଣ ହୁଏ, ମଇଦା ଦେଇଦେଲେ କ'ଣ ହୁଏ କି ସେ ତେଲଟା ପୋଡ଼ିଦିଏ। ଆଉ ତେଲରେ ଗୁଳାଟା ବେଲିଲେ ତା ଅଂଶଟା କିଛି ଖରାପ ହେବନି।
ବିଲକୁଲ।
ଦେଖ, ଏଥିରେ କିଛି ଆଉ ଆମେ ଦଉନେ, କାରଣ ତେଲ ପଡ଼ିଛି ଅଲରେଡ଼ି। ଏଥିରେ ତ ଘିଅ ଦିଆ ହେଇଛି। ଆମେ ଏବେ ଆ ଭିତରେ ମସଲାଟା ଦେଇଦେବା। ଗୋଟେ ଚାମଚ ଦେଇଦେଲେ ଆକୁ ଏବେ ବନ୍ଦ କରିଦେବା। ବହୁତ ସହଜ, ସବୁ ଗୃହିଣୀମାନେ ତମେ ବି ଶିଖ, କରିବ। ଆଉ କଚୁଡ଼ି ସକାଳ ଟିଫିନଟା ବହୁତ ଟେଷ୍ଟ କଚୁଡ଼ି।
ହେଲ୍ଦି ବି ରହୁଛି।
ହଁ, ଯେଉଁଥିରେ ବି ଖାଇପାରିବ, ସସ୍ରେ ବି ଖାଇପାରିବ, ସବଜି କଲେ ବି ଖାଇପାରିବ, ଯେଉଁଥିରେ ବି ଖାଇପାରିବ। ଯେଉଁ ଡର ଥାଏ ଗୋଟେ କଚୁଡ଼ି ହବ ଖୋଲିଯିବ, କିଛି ସେଥିରେ ହବାର ନାହିଁ। ଖାଲି ମନ ସ୍ଥିର କରି କରିବାର ଅଛି। ବେଶୀ ବେଲିବା ଦରକାର ନାହିଁ, ଜଷ୍ଟ ଖାଲି ଅଳ୍ପ ବେଲିକିରି ଆମେ ବନ୍ଦ କରିଦେବା। ଆମର ତେଲ ଏଇ ସମୟରେ ଗରମ ହେଇଗଲାଣି, ତମେ ଦେଖିପାରୁଥିବ ସୁନ୍ଦର ଭାବରେ ତେଲ ବି ଗରମ ହେଇଗଲାଣି।
ଆଜ୍ଞା।
ଦେଖ ବନ୍ଦିତା, କେମିତି ଫୁଲିଲା ଭଳିଆ ଲାଗୁଛି, ନରମ ବି ହେବ ଆଉ ଖାସ୍ତା ବି ରହିବ।
ଆଜ୍ଞା, ଆଉ କଲର ବି ହେଇ ଆସିଲାଣି।
କଲର ବି ହେଇ ଆସିଲାଣି, କମେଇଦେବା ଟିକେ ଆଉ।
ଆଜ୍ଞା।
ମାନେ ଟିକେ କମ୍ କଲରରେ, କମ୍ ଆଞ୍ଚରେ ହେଲେ ତା ଭିତରେ ପଶି ପାରିବ, ସିଝେଇ ପାରିବ। ଯିଏ ଚାହିଁବେ ଯେଉଁ ସାଇଜ୍ ବି କରିବା ପାଇଁ ବଡ଼ କଲେ ବି କରିପାରିବେ। ଟିକେ ବଡ଼ ଗୁଳା ଧରିକି ତାକୁ କରିବାକୁ ପଡ଼ିବ, କିନ୍ତୁ ଇଏ ସାଇଜ୍ଟା କଚୁଡ଼ିର ସାଇଜ୍ ପୁରା ହେଇଛି। ଆମର ହେଇ ଆସିଲାଣି, ମୋତେ ପ୍ଲେଟ୍ଟା ଦେବ।
ଆଜ୍ଞା।
ଏଥିରେ କାଢ଼ିଦେବା। ଆମର ହେଇଗଲାଣି। ଦେଖ, ଡର ଯେଉଁ ଥିଲା ସମସ୍ତଙ୍କର, କଚୋଡ଼ିଟା ନିଜେ କରିବା ଦରକାର, ବହୁତ ଭଲ ଟେଷ୍ଟ ବି ଆସିବ।
ଆଜ୍ଞା।
ଗରମ ବି ପାଇବେ, ତେଲର ବି କ୍ୱାଲିଟିଟା ଆପଣ ପାଇପାରିବେ, ଯେଉଁ ତେଲ ବି ଯିଏ ଘରେ ୟୁଜ୍ କରୁଛନ୍ତି। ଏବେ କଚୋଡ଼ିର ତ ପ୍ରିପାରେସନ୍ ହେଇଗଲା।
ଆଜ୍ଞା।
ଏବେ ଦେବା ପ୍ଲେଟ୍ରେ।
ବିଲକୁଲ।
ତମେ
ହୋମମେଡ୍ କଚୋଡ଼ି, that two ଡାଲ କଚୋଡ଼ି। ମୁଁ ଯୋଉ କଥା ଆପଣଙ୍କୁ ପ୍ରଥମରୁ କହୁଥିଲି ନା, ଟ୍ୱିଷ୍ଟ ଆଉ ଫ୍ୟୁଜନ କଥା, ମୁଁ ପାଇବି ଆଜି।
ଆଚ୍ଛା, ଏଥିରେ ମୁଁ ଟିକେ ସସ୍ ଦେଇଦେଉଛି।
ଆଜ୍ଞା।
ତମେ ଆଜି ଟେଷ୍ଟ କରି କୁହ କେମିତି ଲାଗୁଛି। ମେନ୍ ତ କଚୁଡ଼ିର ଟେଷ୍ଟଟା କେମିତି ଅଛି। ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
ବିଲକୁଲ, ଗରମ ଗରମ ଦାଲ କଚୋଡ଼ି, ତା ପୁଣି ନୂଆ ଟ୍ୱିଷ୍ଟ ସହ ଟେଷ୍ଟ କରିବା। ବହୁତ ହି ବଢ଼ିଆ ହେଇଛି। ଘରକୁ ଗେଷ୍ଟ ଆସୁଛନ୍ତି ନା, ୟାକୁ ଯେମିତି ହେଲେ ପ୍ରିପାରେସନ୍ କରିଦିଅନ୍ତୁ, ବାହା ବାହା ପାଇବେ ସମସ୍ତଙ୍କଠୁ। ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଦାଲ କଚୁଡ଼ି ପରେ ଏବେ ମୋର ତ ଇଚ୍ଛା ହେଉଛି, ଯେମିତି ମୁଁ କହିଥିଲି ପୂର୍ବରୁ, ଗୋଟେ କବାବ ଆଇଟମ୍, ଆଣ୍ଟିଙ୍କ ହାତର ଗୋଟେ ସୁନ୍ଦର ଡେଲିସିୟସ୍ କବାବ ଆଇଟମ୍ ଟେଷ୍ଟ କରିବାକୁ। କିନ୍ତୁ ଆଣ୍ଟି, ବର୍ତ୍ତମାନ ମୋ ସାମ୍ନାରେ ମୁଁ ଦେଖିପାରୁଛି ଏତେ ଗୁଡ଼ିଏ ଆଇଟମ୍ ରହିଗଲାଣି। ଚିଙ୍ଗୁଡ଼ି ରଖିଛନ୍ତି, ଆଖୁ ରଖିଛନ୍ତି, ତା ସହିତ ମସଲା ମଧ୍ୟ ରେଡି କଲେଣି। କ'ଣ ବନେଇବେ? କୋଉ କବାବ ଆମେ ବନେଇବା?
ଆଜି ଆମେ ଆଖୁ ରସ ପ୍ରନ୍ କବାବ, ଛୋଟ ଚିଙ୍ଗୁଡ଼ି ମାନେ।
କେତେ ଚିଙ୍ଗୁଡ଼ି ନେଇଛେ?
ଚିଙ୍ଗୁଡ଼ି 250 ନେଇଛେ, ଆଖୁ ଖଣ୍ଡେ, ଅଣ୍ଡା ଗୋଟେ ନେଇଛେ, ଆଳୁ ସିଝା ଗୋଟେ ନେଇଛେ, କଟା ପିଆଜ କିଛି, କଞ୍ଚା ଲଙ୍କା, ରସୁଣ କଟା ଟିକେ, ଲେମ୍ବୁ ଫାଳେ, ହଳଦୀ, ଲୁଣ ଆଉ କବାବ ପାଉଡର, ଆଉ ତା ଦେହରେ ବ୍ରେଡ୍ କ୍ରମ୍ ଟିକେ। ଗୋଟେ ଆଳୁ ଦିଅ ମୋତେ, ସିଝା ଆଳୁ ଗୋଟେ ଦିଅ।
ଆଜ୍ଞା।
ମୁଁ ତାକୁ ପ୍ରିପେୟାର କରିଦେଉଛି।
ବିଲକୁଲ।
ହେଲା, ଏଇଟା ଗୋଟେ ଆଳୁ ରହିଲା ଚକଟିବା ପାଇଁ। ଆଚ୍ଛା, ଚିଙ୍ଗୁଡ଼ିରେ ଆମେ ଲେମ୍ବୁ ଫାଳଟା ଚିପୁଡ଼ି ଦେବା, ତେଣୁ ଏଇଟାକୁ ଲେମ୍ବୁଟାକୁ ଏମିତି ଚିପୁଡ଼ି ଦେବା ଏଥିରେ। ଦେଖ, ଲେମ୍ବୁ ଫାଳ ହେଇଗଲା। ଟିକେ ଲୁଣ ହଳଦୀ ଦେଇଦିଅ। ଏଟାକୁ ଆମେ ଟିକେ ଗୋଳେଇ ଦେବା, ତାପରେ ତେଲରେ ଟିକେ ଭାଜିଦେବା। ଏଇଟା ଗୋଳା ହେଇଗଲାଣି।
ଗୋଳା ହେଇଗଲା।
ହଁ, ଏବେ ପ୍ୟାନ୍ ଗରମ କରିଦେବା।
ଆଜ୍ଞା।
ଆମେ ଆକୁ ଏଟା ପକେଇଦେବା। ଯଦି ଯେଉଁ ଗୃହିଣୀମାନେ କାମ ତରତର ଅଛନ୍ତି କିମ୍ବା ରଖିଲେ ଚଳିବ ବୋଲି ଭାବୁଛନ୍ତି, ରଖିଲେ କିଛି ଅସୁବିଧା ନାହିଁ, କାରଣ ଲେମ୍ବୁ ଦେଲା ପରେ ରଖିବାର କିଛି ଆବଶ୍ୟକତା ନଥାଏ।
ବର୍ତ୍ତମାନ ଭାଜି ହେଇ ଆସିଲାଣି।
ହଁ, ଏବେ ପୁରା ହେଇଗଲାଣି। ତମ କହିବା ଅନୁସାରେ ଚିଙ୍ଗୁଡ଼ି ତ ପୁରା ଏକଦମ ବାସ୍ନା ଆଉ ତାର କ୍ୱାଲିଟି ବି ହେଇଗଲା। ଏବେ ହଁ, ବନ୍ଦ କରିଦିଅ, ତାପରେ ଆଉ ଥରେ କରିଦେବା।
ବନ୍ଦ କରିଦେବି ଗ୍ୟାସ୍?
ଦେଖ,
ବଢ଼ିଆ ବାସ୍ନା ଆରମ୍ଭ ହେଇଗଲାଣି ଏବେଠୁ।
ହଁ, ଏବେ ସେ ଏଥିରେ ଦେଇଦେବା। ମୋତେ ଆଳୁଟା ଦିଅ, ମୁଁ ଆଳୁଟା ଚକଟି ଦେବି। ଥଣ୍ଡା ହେଲା ଭିତରେ ଆଳୁଟା ଚକଟା ହେଇଯାଇଥିବ। ଦେଖ, ଆଳୁଟାକୁ ଆମେ ଚକଟି ଦେଇକି ରେଡ଼ି କରିଦେବା, ତା ଦେହରେ ପକେଇବା।
ଆଜ୍ଞା।
ଲୁଣ ପକେଇବା, ପିଆଜ ପକେଇବା କହିଥିଲି ନା? ହଁ।
ମାନେ ଯେମିତି ଆଳୁ ଚକଟା କରାଯାଏ, ଆମେ ସେଇ ହିସାବରେ ବର୍ତ୍ତମାନ ପ୍ରିପେୟାର କରିବା।
ଆଳୁ ପକେଇଦିଅ। ଦେଖ, ଆଳୁ ଚକଟା ହେଇଗଲା।
ଆଜ୍ଞା।
ଆମର ସେ ହଁ, ଲଙ୍କାଟା କାଟିକି ଟିକେ ପକେଇଦେବା, ଛୋଟ ଛୋଟ କାଟିଦେବା।
ଲଙ୍କା ପକେଇବା?
ସେ ପିଆଜଟା 2 ଚାମଚ ଦେଇଦିଅ। କବାବରେ ପିଆଜଟା ବି ବହୁତ ଭଲ ଲାଗେ ନା। ହଁ।
ପିଆଜ ବି ଆପଣ ଟିକେ ଛୋଟ ଛୋଟ ସାଇଜର କାଟିଛନ୍ତି।
କାଟି। ହଁ, କାରଣ ଛୋଟ ନହେଲେ ମିଶିବ ନାହିଁ। ସେ ଚିଙ୍ଗୁଡ଼ି ଯେମିତି ସେମିତି ରହିବା ଦରକାର। ରସୁଣଟା ଦିଅ।
ଆଜ୍ଞା, ରସୁଣ ବି ପୁରା ଛୋଟ ଛୋଟ ହେଇକି କଟା।
ହଁ, ଛୋଟ କଟା, ଛୋଟ ଛୋଟ ନହେଲେ ଲାଗିବନି। ଆ ସାଙ୍ଗରେ ଯେମିତି ପାଟିକି ଲାଗୁଥିବ ସବୁଥିରୁ ଠିକ୍ ହେଇଯିବ। ଏବେ ଯେଉଁ ମସଲା ରଖିଛେ କବାବ ପାଉଡ଼ରଟା, ସେଇଟା ଟିକେ ଦିଅ ଏଥିରେ।
ଯୋଉଟା କି ଆପଣ ଘରେ ବନେଇଛନ୍ତି?
ହଁ, ମୁଁ ଘରେ ବନେଇଛି। ଏବେ ଆମର ଏଇଟା ହେଇଗଲା। ଏଥିରେ ଆମେ ଦେଇଦେବା ଚିଙ୍ଗୁଡ଼ିଟାକୁ, ଏଥିରେ ଦେଇଦେବା।
ଆଜ୍ଞା।
ଦେଖ, ଚିଙ୍ଗୁଡ଼ିଟାକୁ ଏଥିରେ ଗୋଳେଇଦେବା।
ଓହୋ।
ପୁରା କବାବ ଷ୍ଟାଇଲରେ ଯେମିତି ଗୋଳା ହେଇଯିବ।
ଆଜ୍ଞା।
ଏ ଯେଉଁ ବ୍ରେଡ୍ କ୍ରମ୍ ରଖିଛେ, ବ୍ରେଡ୍ କ୍ରମ୍ ତା ଉପରେ ଗଡ଼େଇବା। କିନ୍ତୁ ଏବେ ଅଧା ଗୋଟେ ଚାମଚ ମୋତେ ଏଥିରେ ଦେଇଦିଅ।
ମାନେ ପ୍ରଥମେ ଆମେ
ପ୍ରଥମେ ଗୋଟେ ଚାମଚ ଏଥିରେ ପକେଇଦେବା। ହଁ, ପକେଇଦେବା। କାରଣ ଯେହେତୁ ମାନେ ପାରୁଟି ତ, ପାରୁଟିର କିଛି ଇଏ ନାହିଁ, ଖରାପ ଲାଗିବାର ନାହିଁ ଭିତରେ ରହିଲେ ବି। ତା ଉପରେ ସେଟା ଗୋଡ଼େଇକିରି ଆମେ ଦେବା।
ଆଜ୍ଞା।
ତାପରେ ଅଣ୍ଡା ବି ଆମେ ରଖିଛେ। ଅଣ୍ଡାଟାକୁ ବ୍ରେଡ୍ କ୍ରମ୍ ଉପରେ ଅଣ୍ଡାଟାକୁ ଦେବା। ଏବେ ଆର ପାଳି ହେଇଗଲା ତିଆରି କରିବା, ହଁ, ବନେଇବାକୁ। ମୋତେ ଆଖୁ ଯେଉଁ ଅଛି, ଆଖୁ ଖଣ୍ଡ ସବୁ ସରୁ ସରୁ କରିକି କାଟି ଦେଇଛି। ଦେଖ, ଆକୁ ଏଇ ସେଇ ଟାଇପ୍ର ସେପ୍ କରିଦେବା।
ତ ଆମେ ଆଣ୍ଟି ଏମିତି ଆଖୁ ୟୁଜ୍ କରିବା ନା ରସ?
ହଁ। ନାଇଁ, ଏଇ ଯେଉଁ ଆଖୁ ରହିଲା ନା, ଦେଖ, ଏ ଯେଉଁ ଆମେ ଆଖୁ ଖଣ୍ଡ କରିଛେ, ଆଖୁ ଆମେ ନର୍ମାଲି ଷ୍ଟିକ୍ କରୁଛୁ କବାବରେ, ସେ ଷ୍ଟିକ୍ଟାକୁ କାଢ଼ି ଦେଉଛୁ। ଏ ଆଖୁଟାକୁ ତମେ ଚୋବେଇକିରି ଖାଇପାରିବ। ଆଉ ଯେତେବେଳେ ଗରମ ହେବ, ଏହାର ରସଟା ୟା ଦେହରେ ମେଲ୍ଟ ହେବ, ତ ମିଠା ସହିତ ଏଇଟା ବହୁତ ସୁନ୍ଦର ଲାଗିବ।
ମିଶିଯିବ। ଟ୍ୱିଷ୍ଟଟା ବହୁତ ବଢ଼ିଆ ଅଛି।
ତା ତିଆରି କରିବା।
ଆଜ୍ଞା। ରେଗୁଲାର କବାବରେ ଯେମିତି ଥାଏ ପିଆଜ, ରସୁଣ, ଲଙ୍କା, ସବୁ ପ୍ରକାରର ଫ୍ଲେଭର, ତା ସହ କବାବ ପାଉଡର ବି ପଡ଼ିଛି।
ହଁ, କବାବ ପାଉଡରଟା ମଷ୍ଟ, ନହେଲେ ତା ଟେଷ୍ଟ ଆସିବ ନାହିଁ।
ଆସିବନି।
ଦେଖ, ଆଉ ପରେ ଆମକୁ ଆମେ ଗୋଳେଇ ଦେଲେ। ଦେଖ, ଏଇଟା ଗରମ ହେଇଗଲେ ଆମେ ଏଥିରେ ଭାଜିଦେବା ଟିକେ ଖାଲି।
ଆଜ୍ଞା।
ହଁ, ତାପରେ ଆମେ ଅଣ୍ଡା କୋଟିଂ ଦେବା। କବାବ ଗୁଡ଼ାକ ଆମେ ଏ ତ ନନଷ୍ଟିକ୍ ପ୍ୟାନ୍ ଅଛି, ଯଦି ବି ଖାଲି ତାୱା ବା କରେଇରେ କିଏ କରୁଛନ୍ତି, ତେଲ ଦେଇକିରି କରିପାରିବେ। ମୁଁ ନନଷ୍ଟିକ୍ ବୋଲି ଆଗ ଥୋଇ ଦେଉଛି, ଯେତେ କମ୍ ଆମେ ୟୁଜ୍ କରିବା ତେଲ, ସେଥିପାଇଁ ଥୋଇ ଦେଉଛି। ତା ଉପରେ ଆମେ ତେଲ ଦେଇଦେବା।
ସୁନ୍ଦର ସୁନ୍ଦର ଲଲିପପ୍ ପ୍ୟାଟର୍ନର କବାବ ବର୍ତ୍ତମାନ ରେଡି ହବା ଅନ୍ the we.
ଏଇଟା ଗରମ ଭିତରେ ଆମେ ତେଲଟା ଆଡ଼୍ କରୁଛେ।
ସୋରିଷ ତେଲର ବ୍ୟବହାର କରୁଛେ?
ନାଇଁ, ରିଫାଇନରେ କଲେ ଭଲ। ଆକୁ ଓଲଟ ପାଲଟ କରିବା ବି ପ୍ୟାନ୍ରେ ଦରକାର ନାହିଁ, କାଠି ଦରକାର ନାହିଁ କି ଆଉ ଅଲଗା କିଛି ଦରକାର ନାହିଁ, କାଠିକି ଧରିକି ଓଲଟେଇ ପାରିବା।
ଷ୍ଟିକ୍ ଅଛି ନା, ହେଲ୍ପ କରିବ, ହ୍ୟାଣ୍ଡେଲ।
ହ୍ୟାଣ୍ଡେଲ ପାର୍ଟ, ବାସ୍। ଏବେ କବାବର ଅଧା ପାର୍ଟ ହେଇଗଲା। ମୋତେ ଦିଅ, ଅଣ୍ଡାଟା ଦିଅ।
ଆଜ୍ଞା।
ଏଇ ସମୟରେ ଆମେ ଟିକେ ଗ୍ୟାସ୍ କମ୍ କରିଦେବା।
ମାନେ ତାରି ଉପରେ ହିଁ ଆମେ ଅଣ୍ଡା ଲେୟରଟା ଦେବା?
ହଁ, ଖାଲି ବ୍ରସ୍ କରିକିରି ଯେମିତି ସେ ରହିବ ତା ଉପରେ, କୋଟିଂଟା ରହିବ।
ଆଜ୍ଞା।
ବୁଲେଇଦେବା, ତା ଉପରେ ପୁଣି କୋଟିଂଟା ଦେଇଦେବା।
ମାନେ ନଜର ରଖିବାର ଅଛି କି ଚାରିପଟରେ ଅଣ୍ଡା କୋଟିଂଟା ଯେମିତି ପ୍ରପର ରହିବ।
ହଁ। ଏବେ ଆମର ହେଇଗଲା କବାବ, ସୁନ୍ଦର ଭାବରେ ଗଡ଼ିଗଲା। ଆମର ହେଇଗଲା, ଅଣ୍ଡାର ଲେୟାରଟା ବି ହେଇଗଲା।
ଆଜ୍ଞା।
ଆଉ ଏବେ ଆମେ ଅଧିକା ଆକୁ ଭାଜିବା ନାହିଁ, ଏବେ ଆମେ କାଢ଼ିଦେବା।
ଆଜ୍ଞା।
ଗ୍ୟାସ୍ ବନ୍ଦ କରିଦିଅ।
ସୁନ୍ଦର ସୁନ୍ଦର କବାବ, ତା ସହ ଧରିବା ପାଇଁ ବି ସପୋର୍ଟ ଅଛି, ଷ୍ଟିକ୍ ଅଛି, ଆଖୁର ଷ୍ଟିକ୍।
ଦେଖ କେତେ ସୁନ୍ଦର ଲାଗୁଛି। ଏଥିରେ ଟିକେ ସସ୍ ଦେଇଦେଉଛି।
ଆଜ୍ଞା।
ବହୁତ ହି ସୁନ୍ଦର।
ବନ୍ଦିତା, ଟେଷ୍ଟ କରି କୁହ କେମିତି ଲାଗୁଛି।
ବିଲକୁଲ, ବହୁତ ହି ସୁନ୍ଦର ଲାଗୁଛି ଆଣ୍ଟି, ଏବଂ ଇଣ୍ଟରେଷ୍ଟିଂ ନାଁ ବି ଅଛି। ଟେଷ୍ଟ ତ ଯେମିତି ହେଲେ କରିବି। ଦାଲ କଚୋଡ଼ି ସହ ଗୋଟେ କବାବର ସୁନ୍ଦର ଟେଷ୍ଟ ପାଟିକୁ ନେଲା ପରେ ମୋର ତ ଇଚ୍ଛା ହେଉଛି କିଛି ସୁଇଟ୍ ଡିଶ୍ ଟ୍ରାଏ କରିବାକୁ। ଆଣ୍ଟିଙ୍କଠୁ ପଚାରିକି ବୁଝିବା କ'ଣ ଅଛି ଆଇଟମ୍ ଏବଂ ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଆଣ୍ଟି, ଆଇଟମ୍ କ'ଣ ଅଛି?
ଆଜି ମାୱା କେକ୍ ରଖିଛେ।
ମାୱା କେକ୍। କ'ଣ କ'ଣ ଦରକାର ଆମକୁ ସେଥିପାଇଁ?
ମାୱା କେକ୍ ପାଇଁ ରଖିଛେ ଖୁଆ ଟିକେ ରଖିଛେ, ରାବିଡ଼ି ରଖିଛେ, ବ୍ରେଡ୍ ରଖିଛେ, ଘିଅ, କାଜୁ, ବାଦାମର ଟିକେ ଗୁଣ୍ଡ, ଲବଙ୍ଗ, ଗୁଜୁରାତି ଗୁଣ୍ଡ, ଚେରି ଟିକେ କଲର୍ ପାଇଁ ଟିକେ ରଖିଛେ, କିସମିସ୍ ଟିକେ। ମୋତେ ବ୍ରେଡ଼ଟା ଦିଅ।
ତା ଛଡ଼ା ଆଣ୍ଟି, ଆମେ ବର୍ତ୍ତମାନ ଯେଉଁ ସବୁ ଜିନିଷର ବ୍ୟବହାର କରୁଛେ, ଏସବୁ ଜିନିଷ ଜଣେ ଚାହିଁଲେ ପୂଜା ପର୍ବରେ ଆରାମରେ କରିକି ବ୍ୟବହାର କରିପାରିବେ?
ହଁ, ପୂଜା ପର୍ବରେ ଆରାମରେ କରିବେ। ଯଦି ପୂଜା ପର୍ବରେ ଏତିକି କଥା କହିପାରିବି, ଆକୁ ବ୍ରେଡ଼ରେ ନ କରିକି ମଇଦାରେ କଲେ ଆମ ଚକଟିକିରି ବହୁତ ଭଲ ହେବ। ଯଦି ସେତିକି, କାହିଁକିନା ବ୍ରେଡ଼ଟା ୟୁଜ୍ କରାଯାଏନି ପୂଜା ପର୍ବରେ, ସେଇଟାକୁ ମଇଦାରେ ଆମେ କରିପାରିବା। ଆଉ ଇଜିଲି ଆଜିକାଲି ଝିଅ ବୋହୂମାନେ, ଯେଉଁ ପିଲାମାନେ ରୋଷେଇ କରୁଛନ୍ତି, ସେମାନେ ମଇଦା ଚକଟିବାକୁ ତାଙ୍କୁ ସମୟ ବି ନାହିଁ। ତେଣୁ ଆମେ ଏଇଥିରେ କରିଦେବା। ଏବେ ଏଇଟାକୁ କ'ଣ କରିବା, ଟିକେ ପାଣି ହାତ କରିଦେବା। ଏବେ ମୋତେ ମାୱାଟା ଖୁଆଟା ଦିଅ। ଦେଖ।
ଖୁଆ ଆମେ କେତେ ପରିମାଣରେ ନେଇଛେ?
ଦୁଇଟା ଚାରିଟା ବ୍ରେଡ଼୍ ପାଇଁକି ଆମେ ଅଧା କପ୍ ଖୁଆ ନେଇଛେ। ଦେଖ, ଆମେ ଏଇଥିରେ ମିଶାଇଦେବା। ମିଲ୍କମେଡ଼ଟାକୁ ଏଇଥିରେ ମିଶାଇଦେବା। ମୁଁ କହୁଛି ମାୱା କେକ୍ଟା ଯେହେତୁ ଏଥିରେ ମାୱାଟା ଅଧିକା ରହିବ। ହେଲା।
ତାମାନେ ଆମେ ଖୁଆ ଯଦି ଅଧ କପ୍ ପାଖାପାଖି ନଉଛେ, ତାହେଲେ ସେଥିରେ କେତେ ପରିମାଣ ଆମେ ମିଲ୍କ ମେଡ୍ ମିଶେଇବା?
ଆମେ ଦେଖିବା, ପାଣି ନ ହେବା ପାଇଁ ଆମେ ଏତିକି ମିଶେଇଦେବା, ଯେମିତି ଶୁଖା ରହିବ।
ମାନେ ଆମକୁ ଟିକେ ବହଳିଆ ବହଳିଆ
ହଁ, କାରଣ ଆମେ ଦେଖୁଛେ ମଇଦା କିମ୍ବା ବ୍ରେଡ଼ରେ ଯେମିତି ଧରିପାରିବ। ଜଲ୍ଦି ବି ହେବ, ଟେଷ୍ଟ ବି ଭଲ ରହିବ ଆଉ ଇମିଡ଼ିଏଟ୍ ବି ଆମେ ପାଇପାରିବା। ଏଥିରେ କଷ୍ଟ ନାହିଁ କିଛି। ଏବେ ମୋତେ ଦିଅ ସେ ଯେଉଁ କାଜୁ ଆଉ କିସମିସ୍, ଏଥିରେ ଆମେ ପକେଇଦେବା।
ଆପଣ କାଜୁ କିସମିସକୁ ପୁରା ଛୋଟ ଛୋଟ କରି କାଟି ଦେଇଛନ୍ତି।
ହଁ, କାରଣ ଯେହେତୁ ଛୋଟ ଆମେ କରୁଛେ, ସୁଇଟ୍ ଡିସ୍ କରୁଛେ, ଛୋଟ ନହେଲେ ଭଲ ଲାଗିବ ନାହିଁ। ଆକୁ ଟିକେ ଛୋଟ ଛୋଟ କରି କାଟିକି ପକେଇଦେବା। ଅଧା ଚାମଚ ଲେଖାଏଁ ପଡ଼ିବ। ଏ ଦେଖ, କିସମିସ୍ ଚାରି ପାଞ୍ଚଟା କିସମିସ୍, ପାଞ୍ଚଟା ପୁରା ଛୋଟ ଛୋଟ।
ଛୋଟ ଛୋଟ କରି।
ପାଟିକି ଟିକେ ଲାଗିବ, ଟେଷ୍ଟ ଲାଗିବ, ସେଥିପାଇଁ ଦିଆହେଇଛି। ଗୁଜୁରାତି ଗୁଣ୍ଡ ଟିକେ। ଯେଉଁ ପେସ୍ତାଟା ରହିଲା, ପେସ୍ତା ବାଦାମଟା ଆମେ ଉପରେ ଦେବା। ହଁ।
ମାନେ ତାକୁ ଅନ୍ୟ ଡ୍ରାଏ ଫ୍ରୁଟ୍ ସହ ମିକ୍ସ କରିବା?
ହଁ, ନା, ଏଇଟା ଆମେ ଗୁଜୁରାତି ଗୁଣ୍ଡ ଏଇଠି ଦେଇଦେଲେ।
ବାସ୍ନା ପାଇଁ।
ବାସ୍ନା ପାଇଁ ଟିକେ ଉପରେ ଟିକେ ପକେଇଦେବା। ଏବେ ଏଇଟା ହେଇଗଲା। ଆମର ପୁର ବାସ୍ନା ଜାଣିପାରୁଛ, ପୁରଟା ପୁରା ହେଇଗଲା। ଏବେ ବ୍ରେଡ଼ରେ ଟିକେ ଆମେ ପାଣି ହାତ କରିଦେବା। ପାଣି ହାତ କଲେ ନରମ ହେଇଯିବ। ମାୱା କେକ୍ କହିଛେ ଆମେ। ଆମେ ଏଇଟାକୁ ଆ ଭିତରେ ପୁର ଦେଇଦେବା।
ଓହୋ, ମାନେ ଷ୍ଟଫିଂ ପାଇଁ ଆମେ ମାୱାର ଅଧିକ ବ୍ୟବହାର କରୁଛୁ।
ହଁ, ସେଥିପାଇଁ ମାୱା କେକ୍ କୁହାହେଉଛି।
ସୁନ୍ଦର ଦେଖାଯାଉଛି, ଆଉ ଯେତେ ପ୍ରକାର ଆପଣ ଏଥିରେ ଆଡ୍ କଲେଣି ନା, ବର୍ତ୍ତମାନଠୁ ଇଚ୍ଛା ହେଉଛି ସେମିତି ହିଁ ଖାଇଦେବାକୁ।
ହଁ, ଏବେ ଏଇଟା ଏତିକିରେ ହେଇଛି। ତାପରେ ଆମେ ଘିଅରେ ଟିକେ ଆକୁ ଫ୍ରାଏ କରିବା। ଗ୍ୟାସ୍ ଗରମ କରିଦେବା। ମୋତେ ଘିଅଟା ଦିଅ। ସବୁବେଳେ ଯେତେବେଳେ ଘିଅରେ ଭାଜିବା, ଭଲ ଘିଅଟା ୟୁଜ୍ କରୁଥିବା, ଦେଶୀ ଘିଅଟା ଆମେ ୟୁଜ୍ କରିଥିବା।
ଆମେ ଭାଜିବା ପାଇଁ ପାଖାପାଖି କେତେ ୟୁଜ୍ କରିବା?
1.5-2 ଚାମଚ ହେଲେ, 1.5 ଚାମଚ ହେଲେ ବି ହେଇଯିବ। ବହୁତ କମ୍ ଘିଅରେ ଆମେ ଭାଜିବା। ଏଇଟା ଖାଲି ବାସ୍ନା ପାଇଁ ଆଉ ବ୍ରେଡ଼ର କଞ୍ଚା ଅଂଶଟା ଯିବା ପାଇଁ।
ଯିବା ପାଇଁ। କେତେ ସମୟ କ'ଣ ଭାଜିବା ୟାକୁ?
ଖାଲି ବାସ୍ନାଟା ଆସିବ ଆଉ ବ୍ରାଉନ୍ କଲର୍ ଟିକେ ଦେଖାଯିବ। ବ୍ରେଡ଼ଟା କେତେ ସମୟ ଲାଗିବ? ଘିଅର ବାସ୍ନା ପ୍ଲସ୍ ମାୱାର ବାସ୍ନାଟା ଆସିଗଲାଣି। ଏବେ ଆମର ରେଡ଼ି ହେଇଗଲାଣି। ଏବେ ବନ୍ଦିତା, ଇଏ ହେଇଗଲାଣି। ମୋତେ ଲବଙ୍ଗଟା ଦିଅ। ତମେ ଟିକେ ଖାଲି ଦେଖ କେମିତି ଲାଗୁଛି। ଆଉ ଯେହେତୁ ଆମେ କେକ୍ କହିଛେ, ଏବେ ଆର ଲବଙ୍ଗ ଗୋଟେ ସେପ୍ ଦେବା। ଦେଖ, ଦୁଇଟା ଲବଙ୍ଗ ରହିଲା। ଏବେ ମୋତେ ମିଲ୍କ ମେଡ଼ଟା ଦିଅ। ଏବେ ମିଲ୍କ ମେଡ଼ଟା ତା ଦେହରେ, ଯେହେତୁ ଆମେ ମାୱା କେକ୍ କହିଛେ ନା, ଦେଖ ମିଲ୍କ ମେଡ଼ର ଏଇଟା ରହିଲା।
ମିଠା ଯେହେତୁ ଆମେ ଦେଇନେ, ସେ ମିଠା ଭିତରେ ମିଠା ରହିଲା, ଉପରେ ବି ମିଠା ବାସ ରହିଲା। ଲବଙ୍ଗଟା କଳା ଦେଖାଯିବ ଆଉ ତା ଦେହରେ ରହିବ। ଦେଖିପାରିଲ? ଏବେ ମୋତେ ବାଦାମ ଆଉ ଚେରି, ଗୁଜୁରାତି ଗୁଣ୍ଡ। ଆମେ ଯେଉଁ ପେସ୍ତା ବାଦାମକୁ ଛୋଟ ଛୋଟ କାଟିଛେ, ଏଇଟା କ୍ରିସ୍ପି ପାଇଁକି ଟିକେ ରହିଲା ଉପରେ, ଦେଖିପାରୁଥିବ। ଏଥିରେ ଟିକେ ଚେରି ରଖିବା,
କଲରଫୁଲ ଟିକେ,
ସମସ୍ତଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଏଇଟା ଟିକେ ରହିଲା। ଦେଖ ବନ୍ଦିତା, ଟେଷ୍ଟ କରି କୁହ କେମିତି ଲାଗୁଛି।
ବହୁତ ହି ସୁନ୍ଦର ବାସ୍ନା ବି ଆସୁଛି ଆଣ୍ଟି। ଆଉ ଅପେକ୍ଷା କରିପାରୁନି। ଆପଣମାନେ ଚାହିଁଲେ ମୋ ଭଳିଆ କାଟିକି ମଧ୍ୟ ୟାକୁ ଖାଇପାରିବେ। ପୁରା ନାଁକୁ ସାର୍ଥକ କରୁଛି। ମାବାର ପରିମାଣ ଅଧିକା ଅଛି, ତା ସହିତ ସବୁ ପ୍ରକାରର ଯେଉଁ ମସଲା ପଡ଼ିଛି ନା, ସେ ସବୁର ଫ୍ଲେଭର ବି ବଢ଼ିଆ ଆସୁଛି। ବହୁତ ହି ବଢ଼ିଆ ହେଇଛି ଆଣ୍ଟି।
Thank you.
ମୁଁ ୟାକୁ ପୁରା କମ୍ପ୍ଲିଟ୍ କରିବି। ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ମାବା କେକ୍ ସାମଗ୍ରୀ: ବ୍ରେଡ୍ 4 ଖଣ୍ଡ, ଖୁଆ ଅଧ କପ୍, ରାବିଡ଼ି 1 କପ୍, ଘିଅ ଅଧ କପ୍, ପିସ୍ତା 6ଟି କଟା, କାଜୁ 6ଟି କଟା, କିସମିସ୍ 6ଟି କଟା, ଚେରି ଗୋଟିଏ କଟା, ଲବଙ୍ଗ 4ଟି, ଗୁଜୁରାତି ଗୁଣ୍ଡ ଅଧ ଚାମଚ। ପ୍ରଣାଳୀ: ବ୍ରେଡ୍ର କଡ଼ କାଟି ରଖନ୍ତୁ। ଖୁଆରେ 1 ଚାମଚ ରାବିଡ଼ି ମିଶାଇ ଦିଅନ୍ତୁ। ଗୁଜୁରାତି ଗୁଣ୍ଡ ଟିକେ ପକାନ୍ତୁ। ବ୍ରେଡ୍ରେ ସେହି ମିଶ୍ରଣରୁ କିଛି ଦେଇ ବ୍ରେଡ୍କୁ ଭାଙ୍ଗି ଗରମ ପ୍ୟାନ୍ରେ ଘିଅ ଦେଇ ସେକି କାଢ଼ି ଦିଅନ୍ତୁ। ଉପରେ ରାବିଡ଼ି କିଛି ଦିଅନ୍ତୁ। ଲବଙ୍ଗ ଗୋଟେ ମଝିରେ ଲଗାଇ ଦିଅନ୍ତୁ। ଉପରେ ଗୁଜୁରାତି ଗୁଣ୍ଡ, ଚେରି କଟା ପକାଇ ଦିଅନ୍ତୁ। ମାବା କେକ୍। ଆଜିର ଏପିସୋଡରେ ଆପଣମାନେ ଶିଖିଲେ ତିନିଟା ସୁନ୍ଦର ରେସିପି। ଘରେ ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ ଏବଂ ସମସ୍ତଙ୍କ ପ୍ରଶଂସା ସାଉଁଟିବେ ନିଶ୍ଚୟ, ଏଇଟା ମୋ ଗ୍ୟାରେଣ୍ଟି। ତେବେ aunty, thank you so much ଆମ ସହିତ ଏତେ ସୁନ୍ଦର ସୁନ୍ଦର ତିନିଟି ରେସିପି ସେୟାର କରିଥିବାରୁ।
Thank you.
ସମୟ ହୋଇଯାଇଛି, ବର୍ତ୍ତମାନ କିଚେନ୍ କୁଇନ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଡିଶ୍ ସହ। ଦେଖିବେ ନିଶ୍ଚୟ। ରହୁଛି, ନମସ୍କାର।
ନମସ୍କାର।